ଭାରତ ବିପକ୍ଷ ଟେଷ୍ଟ ସିରିଜ ପାଇଁ ବାଂଲାଦେଶ କ୍ରିକେଟ ବୋର୍ଡ ଟିମ୍ ଘୋଷଣା କରିଛି। ବୋର୍ଡ ନାଜମୁଲ ହୁସେନ ଶାନ୍ତୋଙ୍କୁ ଅଧିନାୟକ କରିଛି। ଏହା ସହ ବାଂଲାଦେଶ ଏକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇଛି। ଟିମ୍ ଜାକିର ଅଲିଙ୍କୁ ଏକ ସୁଯୋଗ ଦେଇଥିବା ବେଳେ ଶୋରିଫୁଲ ଇସଲାମଙ୍କୁ ବାହାର କରିବା ରାସ୍ତା ଦେଖାଇଛି। ବାଂଲାଦେଶ ମଧ୍ୟ ସାକିବ ଅଲ ହାସାନ ଓ ଲିଟନ ଦାସ ଏବଂ ମେହେଦୀ ହାସନଙ୍କୁ ଦଳରେ ସାମିଲ କରିଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଚେନ୍ନାଇର ସେପ୍ଟେମ୍ବର 19ରେ ଖେଳାଯିବ। ଏହାପରେ ସିରିଜର ଦ୍ୱିତୀୟ ମ୍ୟାଚ୍ କାନପୁରରେ ଅନୁଷ୍ଠିତ ହେବ। ବାଂଲାଦେଶ ଟିମକୁ ବହୁତ ସନ୍ତୁଳିତ ରଖିଛି। ସେ ଅଭିଜ୍ଞ ଖେଳାଳି ତଥା ଯୁବ ଖେଳାଳିଙ୍କୁ ସୁଯୋଗ ଦେଇଛି। ନିକଟରେ ପାକିସ୍ତାନ ବିପକ୍ଷ ଟେଷ୍ଟ ସିରିଜରେ ବାଂଲାଦେଶ ଏକ ଚମତ୍କାର ବିଜୟ ହାସଲ କରିଥିଲା। ବର୍ତ୍ତମାନ ଟିମ୍ ଭାରତ ବିପକ୍ଷରେ ଲଢ଼ିବାକୁ ପ୍ରସ୍ତୁତ ଅଛି। ସେ ଟିମ୍ ଇଣ୍ଡିଆକୁ କଡ଼ା ଟକ୍କର ଦେବାକୁ ଆଶା ରଖିଛି। ମହମୁଦୁଲ ହାସନ, ଜାକିର ହାସନ, ସାଦମାନ ଇସଲାମ ଏବଂ ମୋମିନୁଲ ହକ ମଧ୍ୟ ସୁଯୋଗ ପାଇଛନ୍ତି। ମୁଶଫିକୁର ରହିମ ମଧ୍ୟ ଟିମ୍ର ଏକ ଅଂଶ। ବାଂଲାଦେଶ ଜାକିର ଅଲିଙ୍କୁ ଦଳରେ ସାମିଲ କରିଛି। ସେ ଏପର୍ଯ୍ୟନ୍ତ ବାଂଲାଦେଶ ପାଇଁ ଟେଷ୍ଟ ଖେଳିବାର ସୁଯୋଗ ପାଇନାହାନ୍ତି। କିନ୍ତୁ ଘରୋଇ ମ୍ୟାଚରେ ଜାକିରଙ୍କ ଭଲ ରେକର୍ଡ ରହିଛି। 49 ପ୍ରଥମ ଶ୍ରେଣୀ ମ୍ୟାଚରେ ଜାକିର 2862 ରନ୍ ସଂଗ୍ରହ କରିଛନ୍ତି। ଏହି ଅବଧିରେ ସେ ଚାରିଟି ଶତକ ଏବଂ 15ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ପ୍ରଥମ ଶ୍ରେଣୀ ଇନିଂସରେ ଜାକିରଙ୍କ ସର୍ବାଧିକ ସ୍କୋର ହେଉଛି 172 ରନ୍।